ନିର୍ବାଚନ ପାଇଁ ଉଠୁଛି ପଡୁଛି ବଲାଙ୍ଗିର ସହର। କେତେବେଳେ ସଭା ସମିତି ସମାବେଶ, ଆଉ କେତେବେଳେ ବାଇକ୍ ରାଲି। ହେଲେ ସମଲେଇ ପୀଠରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ଦୃଶ୍ୟ। ହଜାର ହଜାର ମହିଳା ଶୋଭାଯାତ୍ରାରେ ଯାଇ ମା ସମଲେଇଙ୍କ ପୀଠରେ ବିଜେଡିର ବିଜୟ ପାଇଁ ଦୀପ ଜାଳି ପୂଜାର୍ଚ୍ଚନା କରିଛନ୍ତି।
ବଲାଙ୍ଗୀରରେ ବିଜେଡି ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓଙ୍କ ପାୱାର ଶୋ। ହଜାର ହଜାର ମହିଳାଙ୍କୁ ନେଇ ଶୋଭାଯାତ୍ରା କଲେ ରାଜା ପରିବାର। ବିଜେଡିର ବିଜୟ ପାଇଁ ମନ୍ଦିରରେ ପୂଜାର୍ଚ୍ଚନା କଲେ ହଜାର ହଜାର ମହିଳା। ବଲାଙ୍ଗୀରରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି କଳିକେଶ ନାରାୟଣ ସିଂଦେଓ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ବଲାଙ୍ଗୀରରେ ବିଜେଡିର ବୃହତ୍ ବିଜୟ ନେଇ ମାଙ୍କ ଶରଣରେ ପଶିଛନ୍ତି ରାଜ ପରିବାର ଓ ତାଙ୍କ ସହ ଜିଲ୍ଲାର ହଜାର ହଜାର ମହିଳା। ହାତରେ ପାରମ୍ପରିକ ଜୁଗାର, ପୂଜା ସାମଗ୍ରୀ ଓ ଦୀପ ଧରି ରାଜେନ୍ଦ୍ର ପାର୍କରୁ ଏକ ବିରାଟ ଶୋଭାଯାତ୍ରାରେ ସମଲେଶ୍ୱରୀ ଓ ପାଟଣେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ ମହିଳାମାନେ। ଚୈତ୍ର ମଙ୍ଗଳବାର ବ୍ରତ ପୂଜା ସାରିବା ସହ ବଲାଙ୍ଗୀର ବିଜେଡି ପ୍ରାର୍ଥୀଙ୍କ ପାଇଁ ସେମାନେ ପୂଜାର୍ଚ୍ଚନା କରିଛନ୍ତି। ଏଥର ଯୋଡ଼ି ଶଙ୍ଖର ବିଜୟ ହେବ ବୋଲି ବିଜେଡି ସମର୍ଥକମାନେ କହିଛନ୍ତି।
ବିଜୁ ଜନତା ଦଳ ତରଫରୁ ଦେଖିଲେ ହଜାର ହଜାର ମହିଳା ଆଜି ସମାବେଶ ହେଇଛେ, ମନ୍ଦିର ଆସିଛନ୍ ମାଙ୍କ ନିକେ ପ୍ରାର୍ଥନା କରି ଯେ ଆମେ ଯୋଡ଼ ହସ୍ତରେ ମାଙ୍କୁ ନିବେଦନ କରୁଛୁ, ଗୁହାରି କରୁଛୁ, ଯୋଡ଼ି ଶଙ୍ଖର ବିଜୟ ହଉ।
ଆମର କଳିକେଶ ଆଜ୍ଞା ବି ବଲାଙ୍ଗୀର ଜିଲ୍ଲାର ବିଧାୟକ ହିସାବରେ ଠିଆ ହେଉଛନ୍, ତ ସେଥିର ଲାଗି ଆମେ ମାଆଙ୍କର ଆଶୀର୍ବାଦ ନେବା ଲାଗି ଆସିଛୁଁ। ଆଉ ଏଥିରେ ଶହ ଶହ ମାତ୍ରାରେ ମା ମାନେ ସାମିଲ ହେଇଛନ୍, ତ ନିଶ୍ଚିତ ଭାବରେ ତାଙ୍କର ପ୍ରତି ଭଲ ପାଇବା ଅଛି ବୋଲିକରି ଏତେ ମାତ୍ରାରେ ଯୋଡ଼ି ହେଇଛନ୍।
ସେହିପରି ପ୍ରଚାର ଆରମ୍ଭ କରିବା ପୂର୍ବରୁ ଇଷ୍ଟଦେବୀଙ୍କ ଆଶିଷ ନେଇଛନ୍ତି କଳିକେଶ। ସେ କହିଛନ୍ତି, କୌଣସି କାମ ଆରମ୍ଭ ପୂର୍ବରୁ ମାଙ୍କ ଆଶୀର୍ବାଦ ନିଆଯାଏ। ଏହି କ୍ରମରେ ମୁଁ ବି ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଛି। ଏଥର ଅନଙ୍ଗ ଉଦୟ ସିଂଦେଓଙ୍କ ବାଲ୍ୟବନ୍ଧୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲାରୁ ପ୍ରାର୍ଥୀ ହୋଇଥିବାରୁ ବଲାଙ୍ଗୀର ସମେତ ପଶ୍ଚିମ ଓଡ଼ିଶାରୁ ବିପୁଳ ଭୋଟରେ ବିଜେଡି ବିଜୟ ଲାଭ କରିବ ବୋଲି ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ କହିଛନ୍ତି।
ଆମ ବଲାଙ୍ଗୀର ସହରର ମହିଳା ମା ମାନେ ଅଛନ୍ତି, ସେମାନେ ଇଚ୍ଛା ପ୍ରକାଶ କଲେ କି ଆମ ସାଙ୍ଗରେ ଯିବେ ସେ, ଆଉ ନବୀନ ପଟ୍ଟନାୟକର ଜିତ ଲାଗି ତଥା ବିଜୁ ଜନତା ଦଳର ଜିତ ଲାଗି ସେ ଦୀପ ଜଳାଇବେ। ତେଣୁ ଗୋଟେ ହଉ ହଉ ଏ ଆକାରରେ ଲୋକ ସଂଖ୍ୟା ହେଇଗଲା ଆଉ ବହୁତ ସୁନ୍ଦର ଭାବରେ ଆଜି ଦର୍ଶନ ବି ହେଲା, ମା ମାନଙ୍କ ଆଶୀର୍ବାଦ ବି ହେଲା।
ନିଶ୍ଚିତ ଭାବରେ ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଆଉ ଯେତିକି ବଲାଙ୍ଗୀର ସିଟ୍ MLA ଅଛନ୍ତି, MP seat ଅଛନ୍ତି ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା ଯେତେ ସିଟ୍ ଅଛନ୍ତି ତାକୁ ନିଶ୍ଚିତ ଭାବେ ଇନହାନ୍ସ କରିବେ, ଭୋଟ ହେବ, ନିଶ୍ଚିତ ଭାବରେ ସବୁ ଜିତିବାର ଆଶା ରଖିছে।
ଗତ 2019 ନିର୍ବାଚନରେ ବିଜେଡିରୁ ବଲାଙ୍ଗୀର ଲୋକସଭା ପାଇଁ ପ୍ରାର୍ଥୀ ହୋଇଥିଲେ କଳିକେଶ ନାରାୟଣ ସିଂଦେଓ। ହେଲେ ବିଜେପିର ସଙ୍ଗୀତ କୁମାରୀ ସିଂଦେଓଙ୍କଠାରୁ 20,000 ଭୋଟରେ ବ୍ୟବଧାନରେ ପରାସ୍ତ ହୋଇଥିଲେ। ଚଳିତ ନିର୍ବାଚନରେ କଳିକେଶଙ୍କୁ ବଲାଙ୍ଗୀର ବିଧାନସଭା କ୍ଷେତ୍ରରୁ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।